ଏହି ଦ୍ୱୀପରେ ମୋଟରଯାନ ପ୍ରବେଶ ନିଷେଧ। କେବଳ ଚାଲେ ଘୋଡ଼ାଗାଡ଼ି। ପ୍ରକୃତିର ସୁରକ୍ଷା ପାଇଁ ନିଆଯାଇଛି ନିଷ୍ପତ୍ତି। ବାଇକ୍ ହେଉ ଅବା କାର୍, ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାତ୍ରା କରିବାରେ ମୋଟରଯାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ମୋଟରଯାନ ବିନା ଆଜିକାଲି ସମୟରେ ଯାତ୍ରା କରିବା ଏକ କାଠିକର ବିଷୟ। କିନ୍ତୁ ଏହି ଅସମ୍ଭବ କଥା ଆଜି ବି ସମ୍ଭବ ହୋଇଛି ଏହି ଅଞ୍ଚଳରେ। ଏଠାରେ ମୋଟରଯାନର ପ୍ରବେଶ ନିଷେଧ କରାଯାଇଛି। ଏହା ଏମିତି ଏକ ଦ୍ୱୀପ ଯେଉଁଠାରେ ଯାନବାହନ ପ୍ରବେଶ ନିଷେଧ। ଏଠାରେ ସମସ୍ତେ କେବଳ ଘୋଡ଼ାଗାଡ଼ି ବ୍ୟବହାର କରନ୍ତି। ଆଜି ଦୁନିଆରେ ଯେଉଁଠାରେ ସାରା ବିଶ୍ୱରେ ମହଙ୍ଗା ଏବଂ ବିଳାସପୂର୍ଣ୍ଣ କାର୍ ଚାଲୁଛି, ଆମେରିକାରେ ଏକ ଏଭଳି ଦ୍ୱୀପ ରହିଛି ଯାହା ନୋ ଭେହିକଲ୍ ଜୋନ୍ ଅଟେ। ଏଠାରେ ଗୋଟିଏ ବି ମୋଟରଯାନ ଚାଲେ ନାହିଁ। ଏଠାରେ ସମସ୍ତେ ସାଇକେଲ ଏବଂ ଘୋଡ଼ାଗାଡ଼ି ବ୍ୟବହାର କରନ୍ତି। ଆଜି ଯେଉଁ ଦ୍ୱୀପ ବିଷୟରେ ଆମେ କହିବାକୁ ଯାଉଛୁ ତାହା ବହୁତ ସୁନ୍ଦର ଦ୍ୱୀପ। ଅନେକ ବଡ଼ ରିସର୍ଟ ମଧ୍ୟ ଏଠାରେ ଉପସ୍ଥିତ। କିନ୍ତୁ ଏଠାକୁ ଆସୁଥିବା ଯାତ୍ରୀମାନଙ୍କୁ କେବଳ ଘୋଡ଼ା ଗାଡ଼ିରେ ଯାତ୍ରା କରିବାକୁ ପଡ଼ିବ। ଏହି ଦ୍ୱୀପ ଆମେରିକାରେ ଅବସ୍ଥିତ। ଯାନବାହନର ଅନୁପସ୍ଥିତି ଯୋଗୁଁ ଏହି ସ୍ଥାନରେ ବାୟୁର ଗୁଣବତ୍ତା ବହୁତ ଭଲ। ସେଥିପାଇଁ ଦୂର ଦୂରାନ୍ତର ଲୋକେମାନେ ଦୀର୍ଘ ଛୁଟି ନେବା ପାଇଁ ଏଠାକୁ ରହିବାକୁ ଆସନ୍ତି। ଆପଣଙ୍କୁ କହିବାକୁ ଚାହିଁବୁ ଯେ ଆମେରିକାର ମିଶିଗାନରେ ଅବସ୍ଥିତ ମ୍ୟାକିନେକ୍ ଦ୍ୱୀପ ମ୍ୟାକିନେକ୍ କାଉଣ୍ଟିରେ ଅଛି। ସୂଚନା ଅନୁସାରେ ଗତ 127 ବର୍ଷ ଧରି ଏଠାରେ ମୋଟରଯାନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବାସ୍ତବରେ ଏହି ପ୍ରତିବନ୍ଧକ 1998 ମସିହାରୁ ଲାଗୁ କରାଯାଇଥିଲା, ଯାହାପରେ ଆପଣ ସମଗ୍ର ଦ୍ୱୀପରେ ଗୋଟିଏ କାର୍ କିମ୍ବା ବାଇକ୍ ମଧ୍ୟ ପାଇବେ ନାହିଁ। ଏହି ଦ୍ୱୀପର ଯେକୌଣସି ସ୍ଥାନକୁ ଯିବାକୁ ହେଲେ ଘୋଡ଼ାଗାଡ଼ିର ସାହାଯ୍ୟ ନେବାକୁ ପଡ଼ିବ। ଏହି ଦ୍ୱୀପର ଜନସଂଖ୍ୟା ପ୍ରାୟ 600। ଏହି ଦ୍ୱୀପରେ ଆପଣ କେବଳ ଘୋଡ଼ାଗାଡ଼ି ଏବଂ ସାଇକେଲ ଦେଖିପାରିବେ। ଏହି ସ୍ଥାନ ଆମେରିକା ସମେତ ସମଗ୍ର ବିଶ୍ୱରେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବେଶ୍ ପ୍ରସିଦ୍ଧ। ଏଠାକାର ଲୋକମାନେ ବିଶେଷ ଭାବରେ ଜୁନ୍ ମାସରେ ଲିଲେକ୍ ଫେଷ୍ଟିଭାଲ ଏବଂ ଫଲ୍ ଫୋଲିଏଜ୍ ଦେଖିବାକୁ ଆସନ୍ତି। ଲୋକମାନେ ବିଶେଷ ଭାବରେ ଜୁନ୍ ମାସରେ ଲିଲେକ୍ ଫେଷ୍ଟିଭାଲ ଏବଂ ଫଲ୍ ଫୋଲିଏଜ୍ ଦେଖିବାକୁ ଏହି ସ୍ଥାନକୁ ଆସିଥାନ୍ତି। Bureau report, Rising Odisha.